ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସସପେଣ୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିହାର ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ଗତ 3 ତାରିଖରେ ନିହାରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅନ୍ୟ 7 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଯାହା ସୂଚନା ରହୁଛି, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସସପେଣ୍ଡ ହୋଇଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିହାର ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ଗତ 3 ତାରିଖରେ ନିହାରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତେବେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଅନ୍ୟ 7 ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏବେ ଯାହା ସୂଚନା ରହୁଛି ଯେ ନିହାରଙ୍କୁ ଗିରଫଦାରୀ ପରବର୍ତ୍ତୀ ସମୟରେ ନିଲମ୍ବନ ମଧ୍ୟ କରାଯାଇଛି ଏବଂ ଏ ନେଇ ଗୋଟିଏ ପଟେ ଯାହା ସୂଚନା ରହୁଛି, ଉପସଭାପତି ବୋର୍ଡର ନିହାର ମହାନ୍ତି ତାଙ୍କୁ ନିଲମ୍ବନ କରାଯାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ପରେ ନିଆଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ଅଧିକ ସୂଚନା ପାଇଁ ଆମ ସହିତ ଅଜୟ ଦାସ, କଟକ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ନିହାର ରଞ୍ଜନ ମହାନ୍ତି ଉପସଭାପତି ବୋର୍ଡର ଗିରଫ କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇଥିଲେ ଗତ 3 ତାରିଖରେ ସେଇ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ, ସେତେବେଳେ ନିଶ୍ଚିତ ଭାବରେ ଆଶଙ୍କା କରାଯାଉଥିଲା ଯେକୌଣସି ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏବଂ ଗତକାଲି ଯେତେବେଳେ ସଭାପତି ଶ୍ରୀକାନ୍ତ ରାୟଙ୍କୁ ମନ୍ତ୍ରୀ ଏବଂ ସଚିବ ଭୁବନେଶ୍ୱରରେ ଭେଟିଥିଲେ ଏବଂ ତାଙ୍କୁ ସେତେବେଳେ ମଧ୍ୟ ପୁରା ଘଟଣାକ୍ରମ ସମ୍ପର୍କରେ ମନ୍ତ୍ରୀ ଏବଂ ସଚିବ ତାଗିଦ କରିଥିଲେ ଏବଂ କାଲିଠାରୁ ଚର୍ଚ୍ଚା ଚାଲିଥିଲା ଯେ ନିହାର ମହାନ୍ତି ଯଦିଓ ଜେଲରେ ଅଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଅବସମ୍ଭାବୀ ଏବଂ ଯେକୌଣସି ମୁହୂର୍ତ୍ତରେ ହେଇପାରେ। ଆଜି ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଇଛି ତାଙ୍କ ପଦରୁ ଏବଂ ଆମେ କହିପାରିବା ଯେ ତାଙ୍କ ପାଇଁ ଅଡୁଆ ବଢିଛି, କାରଣ ପୂର୍ବରୁ ସେ ଗିରଫ ହୋଇକି ଏଇ ଯୋଉ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବା ଲିକ୍ ଘଟଣାରେ ଜେଲରେ ଅଛନ୍ତି। ଆଗକୁ ତାଙ୍କୁ ରିମାଣ୍ଡରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଣିବ, ସେ ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଏଇ ଦୀର୍ଘ ଦିନ ହେଲା ଉପସଭାପତି ପଦରେ ଏବଂ କଣ୍ଟ୍ରୋଲର ପଦରେ ଥିବା ନିହାର ରଞ୍ଜନ ମହାନ୍ତି ଗତ 20 ତାରିଖରେ ଯୋଉ ଓଟିଇଟି ପରୀକ୍ଷା ହେଇଥିଲା, ତାର ପୂର୍ବ ରାତିରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଗଲା, ତାକୁ ନେଇ ତୁମ୍ବି ତୁଫାନ ହେଲା। ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ତଦନ୍ତରେ 8 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇଛି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସଦୃଶ ଜଣେ ଶିକ୍ଷକଙ୍କୁ ମଧ୍ୟ ବିଭାଗ ଆଜି ନିଲମ୍ବନ ସକାଳୁ କରିଥିଲା, ଏବେ ଉପସଭାପତିଙ୍କୁ ନିଲମ୍ବନ କରିଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର ହବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜୋରଦାର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।